କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ଏକ ବଡ ଖୁଲାସା ସାମ୍ନାକୁ ଆସୁଛି। ଏକ ବଡ ଟ୍ୱିଷ୍ଟ ବୋଲି ଘଟଣାରେ କୁହାଯାଇପାରିବ, କାରଣ ଗତକାଲି ଏ ଖବର ସାମ୍ନାକୁ ଆସିଥିଲା ଯେ ଜଣେ ଛାତ୍ରୀ ଯେତେବେଳେ ଘରେ କେହି ମହଜୁଦ ରହିନଥିଲେ, ସେହି ସମୟରେ ନିଜ ଦେହରେ ଅଗ୍ନି ସଂଯୋଗ କରି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଇଏ ମ୍ୟାଟରରେ ବର୍ତ୍ତମାନ ସମୟରେ ଏକ ବଡ ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ପୀଡ଼ିତାଙ୍କର ବାପା ବା ମୃତକଙ୍କର ବାପାଙ୍କର ବୟାନ ସାମ୍ନାକୁ ଆସୁଛି ଯେ ଛାତ୍ରୀ ଜଣଙ୍କର ଶବ ଯେତେବେଳେ ଠାବ କରାଯାଇଥିଲା, ମୃତଦେହ ଯେତେବେଳେ ଠାବ କରାଯାଇଥିଲା, ତା ବନ୍ଧା ହୋଇଥିଲା। ଏଠାରେ ଏକ ପ୍ରକାର ଇଏ ଯୋଉ ଆତ୍ମହତ୍ୟାର ଘଟଣା ରହିଥିଲା, ତାର ମୋଡ଼ ବଦଳି ଯାଇଛି ବୋଲି କୁହାଯାଇପାରିବ, କାରଣ ଆତ୍ମହତ୍ୟା ପୂର୍ବରୁ ଛାତ୍ରୀ ଜଣକୁ କିଏ ବାନ୍ଧି ଦେଇଥିଲା କି ଏବଂ ବାନ୍ଧିବା ପରେ ତାଙ୍କ ଦେହରେ ଅଗ୍ନିସଂଯୋଗ କରାଯାଇଛି କି, ଏଭଳି ଏକ ଆଲୋଚନା, ଏଭଳି ଏକ ଆଶଙ୍କା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଯଦିଓ ମୃତ ଛାତ୍ରୀଙ୍କ ବାପାଙ୍କର ବୟାନକୁ ଯଦି ଦେଖିବାକୁ ଯିବା, ସେ ସ୍ପଷ୍ଟ ଭାବରେ ଏକଥା କହୁଛନ୍ତି ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛି ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ଏକ କେବୁଲ ତାରରେ ନିଜକୁ ସେ ବାନ୍ଧି ଦେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ଘରେ ବା ତାଙ୍କର ଯେଉଁ ବାସଭବନ ରହିଛି, ଯେଉଁଠାରେ ସେ ଆତ୍ମହତ୍ୟା କରିଛନ୍ତି, ସେ ଘରର କବାଟ ମଧ୍ୟ ଭିତରୁ ବନ୍ଦ ଥିଲା, ଇଏ ମଧ୍ୟ ସୂଚନା ଆସୁଛି। ଯଦିଓ ଯେଉଁଭଳି ଭାବେ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଆତ୍ମହତ୍ୟା ଆଡ଼କୁ ହିଁ ଇଙ୍ଗିତ କରୁଛି, କିନ୍ତୁ ଯଦି ଜଣେ ଆତ୍ମହତ୍ୟା କରିବାକୁ ଚାହୁଁଛି, ସେ ତା ପୂର୍ବରୁ ନିଜକୁ କାହିଁକି ବାନ୍ଧିବ? ଅପରପକ୍ଷେ ଯଦି ଘଟଣାସ୍ଥଳକୁ ଦେଖିବାକୁ ଯିବା, ଯେଉଁଭଳି ସ୍ଥିତିରେ ଏକ ଦିଆସିଲି ପଡ଼ିଥିବାର ଦେଖିବାକୁ ମିଳୁଛି ଏବଂ ପ୍ରକୃତରେ କଣ ବ୍ୟବହାର କରିଥିଲେ ଛାତ୍ରୀ ଜଣକ ନିଜକୁ ଜଳାଇବା ପାଇଁ, କାରଣ ସେ କିରୋସିନ ଥିଲା, ପେଟ୍ରୋଲ ଥିଲା, କେଉଁ ଇନ୍ଧନରେ ପ୍ରକୃତରେ ସେ ନିଜକୁ ଜଳାଇଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ଇଏ ପ୍ରକୃତରେ ଏକ ଆତ୍ମହତ୍ୟା ନା ଏକ ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ ବିଭାଗ। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯାହା ଅଭିଯୋଗ ଗତକାଲି ସାମ୍ନାକୁ ଆସିଥିଲା ଯେ ଗ୍ରାମାଞ୍ଚଳ ଥାନାର ଯେ ଆଇଆଇସି ପଲେଇ ବାବୁ ରହିଛନ୍ତି, ତାଙ୍କର ଭୂମିକା କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସିଥିଲା। ତାଙ୍କ ଉପରେ ବର୍ତ୍ତମାନ ସମୟରେ ବଡ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ରାପଡା ଏସପି ସିଦ୍ଧାର୍ଥ କଟାରିଆଙ୍କ ପକ୍ଷରୁ ସମ୍ପୃକ୍ତ ଆଇଆଇସିଙ୍କୁ ବଦଳି କରାଯାଇଛି। ତେବେ ଆଗକୁ ଇଏ ଘଟଣା କେଉଁ ମୋଡ଼ ନେଉଛି? ଏସସିବିରେ ବର୍ତ୍ତମାନ ସମୟରେ ଛାତ୍ରୀଙ୍କ ଶବ ରହିଛି ଏବଂ ସେଠାରେ ଶବ ବ୍ୟବଚ୍ଛେଦ ଚାଲିଛି। ତେବେ ଇଏ ଶବ ବ୍ୟବଚ୍ଛେଦ ପରେ ବା ପୋଷ୍ଟମର୍ଟମ ପରେ କଣ ବଡ ଅପଡେଟ୍ ସାମ୍ନାକୁ ଆସୁଛି ଆଉ ଏ ଘଟଣାରେ କେବେ ସ୍ପଷ୍ଟତା ଆସୁଛି, ତାହା ହିଁ ଦେଖିବାକୁ ବାକି ରହିଲା।